ମ୍ୟାନେଜର ଗୋଟେ ପ୍ରକାର, ସିଡିଏମ ଗୋଟେ ପ୍ରକାର।
ସବୁ ସିଷ୍ଟମ।
ଭାଇଙ୍କର ଚେଷ୍ଟ ପେନ୍ ହେଲା ବୋଲିକି ଆଣିଲି ହସ୍ପିଟାଲକୁ। ହସ୍ପିଟାଲରେ ତଳେ ଦେଖିଲେ, ଆଡ଼ମିସନ୍ କରିଦିଅ ବୋଲି କହିଲେ। ଆଡ଼ମିସନ୍ କଲା ପରେ ଦେହ ସାରା ଦେଖୁଥିଲେ, କହିଲେ ଇସିଜି କରିନ କି? ସାଙ୍ଗେ ସାଙ୍ଗେ ଇସିଜି କର ବୋଲି କହିଲେ। ମୁଁ ତଳକୁ ଗଲି ନିରାମୟକୁ, ତାକୁ କହିଲାରୁ ସେ କହିଲା 2ଟା ବେଳକୁ କରିବା। ସେଠୁ ଗଲୁ, ସିଡ଼ିଏମ୍କୁ କମ୍ପ୍ଲେନ୍ କଲୁ, ସିଏ ସାଙ୍ଗେ ସାଙ୍ଗେ ଏଡ଼ିଏମ୍କୁ ଫୋନ୍ କଲେ। ଏଡ଼ିଏମ୍ ଇଏ କଲା ଭିତରେ ଏଠି ଅସୁବିଧା। ଆଉ ନା ଇସିଜି କରିଥିଲା ପରେ ଜଣାପଡ଼ିଥାନ୍ତା ଯାହା ହେଲେ ବି। ଦେହ ସାର୍ ଥିଲେ, ମୁଁ ଆସିଲା ବେଳକୁ ଚେଷ୍ଟରେ ଇଏ ଦେଉଥିଲେ, ପ୍ରେସର ଦେଉଥିଲେ। ଦୁଇଥର ଦେଖିଲା ପରେ ମନା କଲେ। ଆଉ ନାଇଁ, ଇସିଜି ହେଇପାରିଲାନି।
କିନ୍ତୁ ଇସିଜି ହେଇପାରିଲା ନାହିଁ।
ସେ କହିଲା ପରେ 2ଟା ବେଳକୁ ଆସିବି କରିବି ବୋଲିକିରି। ମୁଁ ନିରାମୟ ଛାଡ଼ିକି ଯାଇପାରିବିନି, ଦୁଇ ଜଣ ଅଛୁ। ଇସିଜିଟା କରିଥିଲେ ଜଣା ପଡ଼ିଥାନ୍ତା କ'ଣ ହେଇଛି କ'ଣ ନାହିଁ ଆଉ।
ଡକ୍ଟର ସୁରେଶ ଦେ ଦେଖିଥିଲେ, ତାକୁ ଇସିଜି କରିବା ପାଇଁ କହିଥିଲେ। ଇସିଜି କରିକିରି ସେ ଭିଡ଼ ଥିଲା, ତାଙ୍କୁ ମୋତେ ଆସି କହିଥିଲେ। ମୁଁ ବି ଇନଷ୍ଟ୍ରକ୍ସନ୍ ଦେଇଥିଲି ଏଡ଼ିଏମ୍, ଡିଏମ୍, ଏଡ଼ିଓ ମେଡ଼ିକାଲକୁ, ଏଡ଼ିଓ ମେଡ଼ିକାଲ ହସ୍ପିଟାଲ ମ୍ୟାନେଜରକୁ କହିଥିଲେ ଇସିଜି କରିବା ପାଇଁ। ଇସିଜି କରିବା ଭିତରେ ସେ ତାଙ୍କର କ'ଣ ଡେଥ୍ ହେଇଛି, ମାନେ ଇସିଜି ହେଇନି, ତାପରେ ଡେଥ୍ ହେଇଛି। ସିଭିୟର ଆକ୍ୟୁଟ୍ ମାଇକାର୍ଡ଼ିଆଲ ଇନଫାର୍କସନରେ ଆସିଥିଲେ, ସିଭିୟର ହାର୍ଟ ଆଟାକରେ। ତା ପାଇଁ ଆସିଲା ପରେ ମୋତେ କମ୍ପ୍ଲେନ୍ କଲେ ଯେ ତାଙ୍କର ହେଇଲାନି, ଇସିଜିଟା ହେଲାନି, ତାଙ୍କର ସେ ଇସିଜିଟା ଠିକ୍ ଟାଇମ୍ରେ ହେଇପାରିଲାନି ଆଜ୍ଞା, ଆମେ କହିଥିଲୁ। ମୁଁ ତାପରେ ତାଙ୍କୁ ବୁଝାବୁଝି କଲି ହସ୍ପିଟାଲ ମ୍ୟାନେଜରକୁ। ସେ କହିଲେ ଯେ ହସ୍ପିଟାଲ ମ୍ୟାନେଜର ତାକୁ କୋଅର୍ଡ଼ିନେଟ୍ କରିପାରିଲାନି, ତାଙ୍କୁ ସେ ଆମେ କହିଲୁ ଇସିଜିଟା କରିବା ପାଇଁ, ସେ ଟେକ୍ନିସିଆନ୍ ଡେରି ହେଲା ଇସିଜି କରିବାରେ। ମୁଁ ତାକୁ ଶୁଣିକରି ଇମିଡ଼ିଏଟ୍ ମୁଁ ଏନକ୍ୱାରି ଡିଏମ୍ଓ, ଏମ୍ଏସ୍, ଏଡ଼ିଓ ମେଡ଼ିକାଲକୁ ଏନକ୍ୱାରି କରିକି ଦେଇଛି, ନିର୍ଦ୍ଦେଶ ଦେଇଛି ଇମିଡ଼ିଏଟ୍ ଏନକ୍ୱାରି କରିକି within 24 hours enquiry report submit କରିବା ପାଇଁ। ଆଉ ଏନକ୍ୱାରି ରିପୋର୍ଟ ଆସିଲା ପରେ ଯାହାର ଯାହା ଯଦି ଦୋଷ ଥିବ, ତା ଅନୁସାରେ ଆକର୍ଡ଼ିଂଲି ମୁଁ I will take action.